କର୍କଟ ପୀଡ଼ିତା କାଜଲଙ୍କୁ ଭେଟି ସହାୟତାର ହାତ ବଢ଼ାଇଲେ ଏ.ନ.ଏସି ଅଧ୍ୟକ୍ଷ। ଘରର ଅଲିଅଳି ସାନ ଝିଅ କାଜଲ, ବୟସ ମାତ୍ର 16 ବର୍ଷ। ଆଖିରେ ଥିଲା ଆଖିଏ ସ୍ୱପ୍ନ, ସମସ୍ତଙ୍କ ପରି ପାଠ ପଢ଼ିବେ, ବଡ଼ ମଣିଷ ହେବେ ଆଉ ହସ ଖୁସିରେ ଆଗକୁ ବଢ଼ିବେ। କିନ୍ତୁ ହଠାତ୍ ତାଙ୍କ ଆଶା ଓ ସ୍ୱପ୍ନରେ ବାଦଲ ଢାଙ୍କି ହୋଇଗଲା ଯେତେବେଳେ ସେ ଜାଣିଲେ ଯେ ସେ କର୍କଟ ରୋଗରେ ପୀଡ଼ିତ। 2 ବର୍ଷ ତଳେ ମେଟ୍ରିକ୍ ପଢ଼ା ସାରି ଆଗକୁ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ନିଜର ଲକ୍ଷ୍ୟ ଆଗରେ ବନ୍ଧା ପଡ଼ିଗଲେ କାଜଲ। ହାତରେ ଗୋଟିଏ ଛୋଟିଆ ଦୁର୍ଘଟଣା ଘଟି ଆରମ୍ଭ ହୋଇଗଲା କର୍କଟ ରୋଗ। ଦୀର୍ଘ 7 ମାସ କାଳ ବିଭିନ୍ନ ମେଡିକାଲ ଧାଇଁ ଧାଇଁ ସର୍ବଶାନ୍ତ ହୋଇପଡ଼ିଲେ ପରିବାର। ନା ହାତରେ ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ। ଯାହା ଯେତିକି ସମ୍ବଳ ଥିଲା ବିକି ଭାଙ୍ଗି ଖର୍ଚ୍ଚ କରି ଏବେ ଭଗବାନଙ୍କ ଭରସାରେ ସାରା ପରିବାର। ତିନି ଝିଅରେ ଅଲିଅଳି ସାନ ଝିଅ କାଜଲ ଏବେ ଜୀବନ ମୃତ୍ୟୁର ଦୋଛକିରେ। ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଝିଅର ଜୀବନ ପାଇଁ ବାପା ଭିକା ପଲେଇ ଏବଂ ମା ଜୟନ୍ତୀ ପଲେଇ କାନ୍ଦି କାନ୍ଦି ନୟାନ୍ତ। ଯାହା ଥିଲା ସବୁ ସରିଗଲା, ଏବେ କେବଳ ପ୍ରଶାସନର ସହାୟତାକୁ ହିଁ ଭରସା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ଗ୍ରାମ ପଞ୍ଚାୟତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ କାଜଲ ପଲେଇ ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ନାନା ଯନ୍ତ୍ରଣାରେ ଶିକାର ହୋଇଆସୁଛନ୍ତି। ଚାଷୀ ମୂଲିଆ ପରିବାରରେ ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ। କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗରିବ ପରିବାର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ କିମ୍ବା କୌଣସି ପ୍ରଶାସନିକ ସାହାଯ୍ୟ ମିଳିନଥିବା ଅଭିଯୋଗ କରନ୍ତି ପରିବାର ଲୋକେ। ତେବେ ଏ ବାବଦରେ ଖବର ପାଇ କୋଦଳା ଏ.ନ.ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ବିଜେପି ନେତା ମଧୁସୂଦନ ଜେନା, ସନ୍ତୋଷ କୁମାର ମିଶ୍ର, ବିକାଶ ସ୍ୱାଇଁ ପ୍ରମୁଖ କାଜଲଙ୍କ ବାସଭବନରେ ପହଞ୍ଚି ଯଥାଶକ୍ତି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କାଜଲଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପ୍ରଶାସନିକ ସ୍ତରରେ ସାହାଯ୍ୟର ନିହାତି ଆବଶ୍ୟକତା ରହିଥିବା କହିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।
Nayak, Kodala NAC chairman. ଦେଖନ୍ତୁ, ଛୋଟ ପିଲାଟି 16 ବର୍ଷ ହେଇଛି, ତାଙ୍କୁ ଏ ସମୟରେ କ୍ୟାନ୍ସର ପୀଡ଼ିତ ହେଇକି ଆକ୍ରାନ୍ତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ, କରିଲୁ। ଆଉ ଆମ ତରଫରୁ ଆଗକୁ ମଧ୍ୟ ତାଙ୍କୁ ଏମ୍ସରେ ଆମର ତାଙ୍କ ପାଇଁ କାର୍ଡ଼ ଯୋଜନା କରିଦେବୁ ସେ ଝିଅଙ୍କ ପାଇଁ। ଆଉ ଏ ରୋଗ ତ କ୍ୟାନ୍ସର ରୋଗ ଯେଉଁ ଟାଇପ୍ର ଅଛି, ତାଙ୍କର ଲାଷ୍ଟ ଚେକିଂରେ ଜଣାପଡ଼ିବ। ଆଉ ଏମାନଙ୍କୁ କେମିତି କ୍ୟୁର ହେବେ ଏ ଉପରେ ଆମେ ଆଙ୍କ ପାଖକୁ ଆସିଲୁ, ଆଙ୍କର ବୁଝାବୁଝି କରିଲୁ ଆଉ ଆଙ୍କର କେମିତି ହେଲ୍ପିଂ ମିଳିବ ଆଗକୁ ଆମେ ଚେଷ୍ଟା କରିବୁ।